ସ୍କୁଲର ଖାମଖିଆଲି, ପରୀକ୍ଷାରୁ ବଞ୍ଚିତ ହେଲେ 5 ଜଣ ପିଲା। ଗଜପତି ଜିଲ୍ଲାରେ ସିବିଏସ୍ଇ ଦଶମ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି 5 ଜଣ ପରୀକ୍ଷାର୍ଥୀ। ତେବେ ଇଏ ଗଜପତି ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲାର କାଶୀନଗର ସ୍ଥିତ ସ୍ମାର୍ଟ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଅଭିଯୋଗ। ଜଣେ ଛାତ୍ର ଏବଂ ଅଭିଭାବକ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ କିଛି ତ୍ରୁଟି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି ଡିଇଓ କହିଛନ୍ତି। ସେ କହିଛନ୍ତି, ସ୍କୁଲକୁ ଅଷ୍ଟମ ପର୍ଯ୍ୟନ୍ତ ଅନୁମତି ଥିଲା, ହେଲେ କେଉଁ ପରିସ୍ଥିତିରେ 5 ଜଣ ପିଲା ଦଶମ ପଢୁଥିଲେ ତାର ଅନୁଧ୍ୟାନ କରିବୁ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
अभी तक एडमिट कार्ड आ गया, आ गया है करके बोले थे सर। हाँ, लेकिन कल तक के ऐसे ही बोले थे सर। कल लेकिन बोले आपका एडमिट कार्ड नहीं आया, आपका बच्चे का आधार कार्ड मिस्टेक है करके बोले हैं सर, इतना बोले हैं। फिर उसके बाद नहीं होगा ऐसे वैसे करके बोल दिए हैं सर। मेरे बच्चे को कैसे भी करके एग्जाम दिलवाना है सर, मेरे को मेरे बच्चे को दिलवाना है सर, नहीं तो उसका एक साल बर्बाद हो जाएगा सर पूरा।
କମ୍ପ୍ଲେନ୍ ଆସିଛି, ଏଇଟା ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ବୋଲି ସେ କମ୍ପ୍ଲେନ୍ କରିଛନ୍ତି ଯେ 10thରେ ଆଡମିସନ୍ ନେଇଥିଲେ, ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି ସିବିଏସ୍ଇ ପରୀକ୍ଷାରୁ। ଆମେ ଏଇଟା ଇନକ୍ୱାରି କଲେ ଜଣାପଡ଼ିବ, କାହିଁକିନା ପ୍ରିନ୍ସିପାଲକୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମ ପାଖରେ ଟ୍ୟୁସନ୍ ଆସୁଥିଲା ବୋଲି। ଆଉ ତେଣୁ ଯଦି ଟ୍ୟୁସନ୍ ଆସୁଥିଲା ତାହେଲେ ସେ ଅଲଗା ସ୍କୁଲରେ ଆଡମିସନ୍ ନେଇଥିଲା ବୋଲି କହୁଛନ୍ତି। ସେ ଯୋଉ ସ୍କୁଲଟା ସେଟା ଏଇଟ୍ଥ ଯାଏ ତାର ପରମିସନ୍ ଅଛି, ସିବିଏସ୍ଇରୁ ଆଫିଲିଏସନ୍ ବି ଅଛି, କିନ୍ତୁ ବାକି ତାର 10th ଯାଏ ଅଛି କି ନାହିଁ ଏବଂ ସେଇଠି ସେ ଆଡମିସନ୍ ନେଇକି ପଢୁଥିଲେ କି ନାହିଁ, ଅଲ୍ this things ଆମେ ଇନକ୍ୱାରି କଲେ ଜଣାପଡ଼ିବ।
କାର୍ଯ୍ୟାନୁଷ୍ଠାନ ହବ ବୋଲି କହିବେ ଯଦି ଭୁଲ?
ନିଶ୍ଚୟ, ଯଦି ସେ ଭୁଲ କରିଥିବେ ପିଲାଙ୍କ କ୍ୟାରିୟର ସହିତ, ନିଶ୍ଚୟ will take action against.
ସ୍କୁଲର ଦାୟିତ୍ୱହୀନତା ପାଇଁ, ଖାମଖିଆଲି ପାଇଁ 5 ଜଣ ପିଲା ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଏଭଳି ଅଭିଯୋଗ ଆସୁଛି ଏବଂ ଡିଇଓ ପ୍ରାଥମିକ ଭାବେ ଯାହା କହିଛନ୍ତି ଯେ ସ୍କୁଲକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନୁମତି ଥିଲା ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି କହିବା ତାହେଲେ ସିବିଏସ୍ଇର ଆଫିଲିଏସନ ଥାଏ, ଆଫିଲିଏଟେଡ୍ ସ୍କୁଲ ଥାଏ, ତା ଭିତରେ ନଥିଲା। ଡିଓ ପ୍ରାଥମିକ ଭାବେ ଯାହା କହୁଛନ୍ତି, ଯୋଉଥିପାଇଁ ଏମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏ ପୁରା ଘଟଣାର ତଦନ୍ତ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯୋଉ 5 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଦଶମରେ ଏ ବର୍ଷ ପଢୁଥିଲେ, ସେମାନେ ଯେଉଁଭଳି ଭାବରେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ, ସେମାନଙ୍କ ଭବିଷ୍ୟତ ସହିତ ଇଏ ଖେଳ ଏବଂ ଏଥିପାଇଁ କିଏ ଉତ୍ତରଦାୟୀ?